ମାଲକାନଗିରି ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଛିଡ଼ିଲା ଲିଫ୍ଟ। ବଡ଼ଧରଣର ଅଘଟଣରୁ ବର୍ତ୍ତିଗଲେ ରୋଗୀ ଏବଂ ସମ୍ପର୍କୀୟ। କୁହାଯାଉଛି କି ଲିଫ୍ଟରେ କ୍ଷମତାଠାରୁ ମାତ୍ରାଧିକ ଲୋକ ଥିବାରୁ ଲିଫ୍ଟ ଛିଡ଼ିଛି। ଏ ଲିଫ୍ଟରେ 10ରୁ 12 ଜଣ ଯିବା ପାଇଁ କ୍ଷମତା ଥିବାବେଳେ 27 ଜଣ ଲୋକ ଲିଫ୍ଟରେ ଯାଉଥିଲେ, ତେଣୁ ଲିଫ୍ଟ ଛିଡ଼ିଥିବା କୁହାଯାଉଛି। ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ସାଇରନ୍ ବାଜିବା ପରେ ମାନୁଆଲି ଭାବରେ ଲିଫ୍ଟ ଭିତରୁ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ପ୍ରଥମ ଫ୍ଲୋରରୁ ଦ୍ୱିତୀୟ ଫ୍ଲୋରକୁ ଯାଉଥିବା ବେଳେ ଲିଫ୍ଟ ବିଶାଖାପାଟଣାରୁ ମେକାନିକାଲ ଟିମ୍ ଆସି ଲିଫ୍ଟ ମରାମତି କରିବେ।
12-14 ଲୋକ ଯିବା ଗାଇକି ପଶିଲେ। ସେ ଫାର୍ଷ୍ଟ ଫ୍ଲୋରରୁ ସେକେଣ୍ଡ ଫ୍ଲୋର ଗଲାବେଳକୁ ସେ ଲିଫ୍ଟ ଛିଡ଼ିଗଲା, ତାର କିଛି ପାର୍ଟ ଛିଡ଼ିଗଲା ଆଉ ସେଇଠି ରହିଗଲା। ଗୋଟେ ସାଉଣ୍ଡ ହେଲା, ତା ସାଙ୍ଗରେ ସାଇରନ୍ ବାଜିଲା। ଫାର୍ଷ୍ଟ ଫ୍ଲୋର ଯାଇକି ଆମର ଇଲେକ୍ଟ୍ରିସିଆନ୍ ସେଟା ଖୋଲିଲା, ଲୋକ ବାହାରି ପଡ଼ିଲେ। ତାପରେ ଆମେ ଦେଖିଲା ପରେ, ଆମର ଇଲେକ୍ଟ୍ରିସିଆନ୍ ଦେଖିଲା ପରେ ଗୋଟେ ବଡ଼ ପାର୍ଟସ ଭାଙ୍ଗି ଯାଇଛି। ଓଭରଲୋଡ ଯୋଗୁଁ ଏଇଟା ହେଲା। ସାଙ୍ଗେ ସାଙ୍ଗେ ଆମର ଅଛି ଏମସି ଅଛି, ଆମର ଯୋଉ କମ୍ପାନୀ ସାଙ୍ଗରେ ଆମେ ଅଲରେଡି ଫୋନ କରିସାରିଲୁଣି। ଆସନ୍ତାକାଲିଠାରୁ ଆମେ ତୁରନ୍ତ ପଦକ୍ଷେପ ନେବୁ।